ଅପେକ୍ଷାର ଅନ୍ତ ଘଟିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଥରେ ଗଡ଼ିଲା ଟୟ ଟ୍ରେନ୍। ଆଜିଠାରୁ ନନ୍ଦନକାନନରେ ପୁଣି ଆରମ୍ଭ ହୋଇଛି ଟୟ ଟ୍ରେନ୍ ସେବା। ଏହା ଦିନକୁ ୬ ଥର ଚାଲିବ। ସକାଳ ୧୦ଟା, ୧୧ଟା, ଅପରାହ୍ନ ୧୨ଟା, ୨ଟା, ୩ଟା ଓ ୪ଟାରେ ଏହି ଟୟ ଟ୍ରେନ୍ ଚାଲିବ। ଟ୍ରେନ୍ ଚାଲିବାର ଅଧଘଣ୍ଟା ଆଗରୁ ମିଳିବ ଟିକେଟ୍। ପ୍ରତ୍ୟେକ ଟ୍ରିପ୍ରେ ୭୨ ଜଣ ପର୍ଯ୍ୟଟକ ଏହି ଟୟ ଟ୍ରେନ୍ରେ ବସି ନନ୍ଦନକାନନ ବୁଲିପାରିବେ। ତେବେ ଆଜିଠାରୁ ଟୟ ଟ୍ରେନ୍ ଚାଲିଥିବାରୁ ଏଥିରେ ମଜା ଉଠାଉଥିବା ପର୍ଯ୍ୟଟକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ଆଉ ମୁଁ ଟ୍ରେନରେ ଦେଖିଲି କି ବାଟରେ ହରିଣ ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ସ୍ପିଡ଼ ବଢ଼ିଥାନ୍ତା ବୋଇଲେ ଭଲ ଲାଗିଥାନ୍ତା ଆଉ ଟିକେ। ହଁ, ଆଉ କିଛି ନଥିଲା।
ଭଲ ଲାଗିଲା, କିନ୍ତୁ ଆଉ ଟିକେ ସ୍ପିଡ଼ ହେଲେ ଆଉ ଟିକେ ଏନ୍ଜୟ କରିଥାନ୍ତେ ଛୁଆମାନେ। ହଁ, ଚାଲିବା କଥା, ଏନ୍ଜୟ କରିବେ, କିନ୍ତୁ ଆଉ ଟିକେ ସ୍ପିଡ଼ ବଢ଼େଇଲେ ପିଲାମାନେ ଏନ୍ଜୟ କରିଥାନ୍ତେ।
ଛୋଟ ଛୁଆମାନେ ଯେତେ ଏକ୍ସାଇଟ୍ରେ ବସିଥିଲେ, ସ୍ଲୋ ପାଇଁ ବୋଲି ବୋର୍ ହେଇଯାଉଛନ୍ତି। ଆଉ ଟିକେ ସ୍ପିଡ଼ ହେଲେ ଭଲ ହେଇଥାନ୍ତା। ହଁ, ଆଉ ଟିକେ ଅଧିକା ସମୟ ଯାଉ ନ ଯାଉ ବି ଟିକେ ସ୍ପିଡ଼ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ
ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଆପଣ ଦେଖିପାରୁଛନ୍ତି, ନନ୍ଦନକାନନ ଭିତରେ ସର୍ଟ ସର୍କିଟ୍ରେ ନିଆଁ ଲାଗିଥିଲା ଏଇ ଟ୍ରେନ୍ରେ। ଆଜି ଚାଲୁଛି, ଖୁସି ଲାଗୁଛି ପର୍ଯ୍ୟଟକଙ୍କୁ, କିନ୍ତୁ ଦୁଃଖ ଲାଗିଥିଲା, ଅଚଳ ଅବସ୍ଥାରେ ପଡ଼ିଥିଲା ଟ୍ରେନ୍। ସେଥିପ୍ରତି ଅନେକ ପର୍ଯ୍ୟଟକ ଯେତେବେଳେ ଆସନ୍ତି ଟ୍ରେନ୍ରେ ବୁଲିକି ନନ୍ଦନକାନନ ଦେଖିବା ପାଇଁ, ସେତେବେଳେ ଅନେକ ଦୁଃଖ ଥିଲା ଯେ ଟ୍ରେନ୍ ଚାଲୁନି, ଫେରିକି ଯାଉଥିଲେ। କିନ୍ତୁ ଆଜି ଚାଲୁଛି ଟ୍ରେନ୍, ପର୍ଯ୍ୟଟକଙ୍କ ଖୁସି ଅନେକ ମାତ୍ରାରେ ବଢ଼ିଯାଇଛି। ଦେଖିବା କିଭଳି ଚାଲୁଛି ଟ୍ରେନ୍ ଆଉ କେମିତି ଖୁସି ଅଛନ୍ତି ଆମ ପର୍ଯ୍ୟଟକ।
ଟିକଟର ମୂଲ୍ୟ ବଡ଼ ଲୋକଙ୍କ ପାଇଁ ୫୦ ଟଙ୍କା ରହିଥିବା ବେଳେ ଶିଶୁମାନଙ୍କ ଲାଗି ୩୦ ଟଙ୍କା ରହିଛି। କିନ୍ତୁ ଗଡ଼ିବାର ଠିକ୍ ଦିନକ ପରେ ଅର୍ଥାତ୍ ୧୫ ତାରିଖରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ ଅଚଳ ହୋଇପଡ଼ିଥିଲା। ଫଳରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ପ୍ରାୟ ଏକ ମାସ ପରେ ଟୟ ଟ୍ରେନ୍ ପ୍ରଦାନ କରିଥିବା ରାଇଡ୍ସ ସଂସ୍ଥା ମରାମତି କରି ତ୍ରୁଟିଶୂନ୍ୟ କରିବା ଏବଂ ଏକ ସପ୍ତାହ ଧରି ପରୀକ୍ଷାମୂଳକ ଭାବେ ଟ୍ରାକ୍ରେ ଟ୍ରେନ୍ ଗଡ଼ିବା ପରେ ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି ପୁଣି ଥରେ ଟୟ ଟ୍ରେନ୍ ସେବା।
ସର୍ଟ ସର୍କିଟ୍ରେ ପୋଡ଼ିଯାଇଥିବା ଟୟ ଟ୍ରେନ୍ ଆଜି ଚାଲୁଛି। ଅନେକ ଖୁସି, ଅନେକ ଉଦ୍ଦୀପନା ସହ ଛୁଟି ଆସୁଛନ୍ତି ପର୍ଯ୍ୟଟକ, ବୁଲୁଛନ୍ତି ନନ୍ଦନକାନନ। ହେଲେ ଟ୍ରେନ୍ର ସୁରକ୍ଷା ଏବଂ ଟ୍ରେନ୍ରେ ଯାଉଥିବା ଯାତ୍ରୀଙ୍କ ପ୍ରତି ସୁରକ୍ଷା ଏବଂ ଚିନ୍ତା କରିବା ଉଚିତ, କାରଣ ଯେତେବେଳେ କୌଣସି ଦୁର୍ଘଟଣା ଘଟେ, ସେଥିପ୍ରତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଦାୟିତ୍ୱ ସହକାରେ ଟୟ ଟ୍ରେନ୍କୁ ଚଲାଇବା ଉଚିତ। ଟୟ ଟ୍ରେନ୍ ଚାଲୁଛି, ଖୁସି ବି ଦ୍ୱିଗୁଣିତ ବଢ଼ିଛି ପର୍ଯ୍ୟଟକଙ୍କର। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।